ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର କମଲ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ସଞ୍ଜୟ ବାବୁ ଆମର କାନଫୁଲ, ହାର ସବୁ ବିକ୍ରି କରୁଛନ୍ତି। ତ ମେଳାକୁ ସବୁ ଯାଆନ୍ତି ବିକିବା ପାଇଁ ବି, ଗାଁକୁ ବି ଯାଆନ୍ତି ବିକିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ଯେଉଁ ବଫେ ପତ୍ର ତିଆରି ହୁଏ ଆମର, ସେ ମେସିନ୍ ଫ୍ୟାକ୍ଟ୍ରି ଆପଣଙ୍କୁ ଦେଖାଉଛି। ମୋ ସାଙ୍ଗର ଫ୍ୟାକ୍ଟ୍ରି ଏଇଟା। ଏଇଟା ଯେଉଁ ଆପଣ ମେସିନ୍ଟା ଦେଖୁଛନ୍ତି, ଏଇଟା ଆପଣଙ୍କର ପେପର ଯେଉଁ ତିଆରି ହୁଏ, କେତେଟା ପ୍ରସ୍ତ ପେପର ମିଶିଲେ ତିଆରି ହୁଏ, ସେଇ ମେସିନ୍ ଏଇଟା ଆପଣଙ୍କୁ ଦେଖାଉଛି। ତାପରେ ଯେଉଁ ଦେଖନ୍ତୁ, ଏ ମେସିନ୍ଟା ଆପଣଙ୍କର ଯେଉଁଟା ଫାଷ୍ଟ ପେପର ରନିଂ ହୁଏ ତଳେ, ସେ ପେପରଟା ଆପଣଙ୍କର ଏଠି ତିଆରି ହୁଏ। ରୋଲର ମେସିନ୍ ଏଇଟା। ଏଇଟା ରୋଲରରେ ସେ ପେପର ଚାଲେ। ତା ଉପରେ ଉପର ପତ୍ର ଯେଉଁଟା ଆପଣଙ୍କର ଲାଗେ, ସେଇ ମେସିନ୍ ଏଇଟା ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ଏଗୁଡ଼ା ପେପର ସବୁ କଟିଂ କରିକି ରଖାହେଇଛି ପିସ୍ ପିସ୍ କରିକି, ତ ବଫେ ଥାଳି ତିଆରି କରିବା ପାଇଁ। ଏଇଟା ଆପଣଙ୍କର ରହିଲା ରୋଲର ସବୁ ପଡ଼ିଛି। ଦେଖନ୍ତୁ, ପେଟି ରୋଲର ଯେଉଁଟା ପେପର ତଳ ପଟରେ ଦିଆହେଉଛି ସେଇଟା। ଜରିଟା ଦେଖୁଛନ୍ତି ଆପଣ ସବୁ, ଯେଉଁ ଉପର ପଟେ ଜରି ଦିଆଯାଇଥାଏ, ଶାଗୁଆ କଲରରେ ଜରି। ପୁରା ଫ୍ୟାକ୍ଟ୍ରିଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି। ଏଇଟା ଆପଣଙ୍କର ବଫେ ପତ୍ର ତିଆରି ହେଇକିରି ଅଛି ଥାଳି, ଭାଇ ଦେଖାଉଛନ୍ତି। ଏଇଟା ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ରୋଲରରେ ଯେଉଁଟା ଲାଗିଥାଏ, ସେଠୁ ଅନଲାଇନରେ ଆସେ ପେପରଟା, ଯେଉଁ ଟାଣିକି ଅଣାଯାଏ। କଟିଂ ଟେବୁଲ୍ ଏଇଟା ଆପଣଙ୍କର, ଏଇଟା କଟିଂ କରାଯାଏ ଲାଷ୍ଟ ମୁଣ୍ଡରେ। ତ ଏବେ ଆମେ ବସିଛୁ, ଖାଉଛୁ। ଏଇଟା କଲିକତାରେ ଗଙ୍ଗା ନଦୀ ଯେଉଁ କୁହନ୍ତି, ତ ସେ ଗଙ୍ଗା ନଦୀରେ ବୋଟ୍ ଉପରେ ବସିକି ଖାଉଛୁ ଆମେ। ତ ରାତିରେ ରହିଥିଲୁ ବୋଟ୍ ଉପରେ। ସେ ବୋଟ୍ ଭିତରେ ରହିବା ପାଇଁ ବହୁତ ଭଲ ଜାଗା ବି ଅଛି, ଶୋଇବା ପାଇଁ ବନ୍ଦୋବସ୍ତ ଅଛି। ଏଇଟା ଆମେ ସମସ୍ତେ ମିଶିକି ଖାଉଛୁ। ଅଲରେଡ଼ି ଆମେ ଆସିଥିଲୁ ଗୋଟେ କାମରେ, ସେଥିପାଇଁ ଆମେ ସମସ୍ତେ ରହିଛୁ ଏଠି, ରୋଷେଇ ନିଜେ କରିକି ଖାଉଛୁ। ଦେଖନ୍ତୁ, ଆପଣଙ୍କୁ ବୋଟ୍ ଭିତରେ ବି ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ତ ବୋଟ୍ ଉପରେ ଦେଖିଲେ ଆପଣମାନେ, ଆମେ ଖାଉଛୁ। ତାପରେ ମୁଁ ଆପଣଙ୍କୁ ଦେଖେଇବି ବୋଟ୍ ଭିତରେ ଆମେ ଅଛୁ, କେମିତି କ'ଣ ଶୋଇଛୁ, କେମିତି ରହିବା ପାଇଁ ଜାଗା। ଏଇଟା ଦେଖନ୍ତୁ ଆପଣ, ବୋଟ୍ ଭିତରେ ଆମେ ଆ ଭିତରେ ଶୋଇଥିଲୁ। ଆଉ ଆପଣଙ୍କୁ ବୋଟ୍ ତଳେ କେମିତି ବି ଅଛି ମୁଁ ଆପଣଙ୍କୁ ଦେଖାଉଛି ବୁଲିକି। ତ ଦେଖନ୍ତୁ, ଏଇଟା ହିଁ ବୋଟ୍ ତଳକୁ ଆମେ ଯାଉଛୁ ବର୍ତ୍ତମାନ। ତ ଦେଖନ୍ତୁ, ବୋଟ୍ ତଳେ କେମିତି ଅଛି ଅବସ୍ଥା। ତ ଅଲରେଡ଼ି ମେସିନ୍ ଏକା ତାର ଲାଗିଛି ସବୁ ଭିତରେ। ପଟା ଫଟା ସବୁ ଖସି ହେଇଛି, ସେଥିପାଇଁ ଆପଣଙ୍କୁ କେମିତି କେମିତି ଦେଖାଯାଉଛି। ପାଣି ଫାଣି ପଶି ଆସିଛି ବୋଟ୍ ତଳେ, ପୁରା ଭିତର ପଟଟା, ମାନେ ଦ୍ୱିତୀୟ ତାଲା ଯେଉଁଟା, ସରି, ଫାଷ୍ଟ ତାଲା ଯେଉଁଟା ଆପଣଙ୍କର, ସେ ଫାଷ୍ଟ ତାଲାରେ ଏଇଟା ଦେଖନ୍ତୁ। ଏବେ ବର୍ତ୍ତମାନ ବେଙ୍ଗଲ ବର୍ଡ଼ରରେ ଅଛୁ। ଏଇଟା ଯେଉଁ ଗଙ୍ଗା ନଦୀ କୂଳରେ ଡଙ୍ଗାଟିରୁ ସବୁ ଯେତିକି ଜିନିଷ ସବୁ ଖୋଲା ହେଉଛି। ଏଇଟା ବର୍ତ୍ତମାନ ଟ୍ରଲରକୁ ଉଠାଯିବ। ଡଙ୍ଗାଟିକୁ ଟ୍ରଲର ଉପରକୁ ଉଠାଯାଉଛି। ଦୁଇଟା ହାଇଡ୍ରା ମିଶିକି ଉଠାଉଛନ୍ତି ପାଣିରୁ। ଏଇଟା ଟ୍ରଲର ଉପରେ ବର୍ତ୍ତମାନ ରଖିବେ। ଏଇଟା ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଏଇଟା ଟ୍ରଲର ଉପରକୁ ଉଠାଯାଉଛି। ଦୁଇଟା ହାଇଡ୍ରା ଟାଣୁଛନ୍ତି, ଉଠାଉଛନ୍ତି। ତ ଏଇଟା ନଦୀ କୂଳରେ ଅଲରେଡ଼ି ଆମେ ଅଛେ, ଗଙ୍ଗା ନଦୀ କୂଳରେ। ଦେଖନ୍ତୁ କେମିତି ଉଠାଉଛନ୍ତି ହାଇଡ୍ରା ଦୁଇଟା। ବର୍ତ୍ତମାନ ଉଠେଇକି
କେଡ଼େ ହେଇଗଲା, କେଡ଼େ ହେଇଗଲା।
ଚିତ୍ତ ଭାଇକି ଉଠଉଛନ୍ତି, ଚିତ୍ତ କହୁଛି ଉଠା।
ଧରିଛି, ଧରିଛି। ସେଇଟା ଚାଲିଲା। ଉଠୁ ଉଠୁ, ଏଟା ଉଠୁ।
ଦେଖନ୍ତୁ, ବର୍ତ୍ତମାନ ହାଇଡ୍ରା ଉଠେଇଲା। ଆପଣମାନେ ଏବେ ଦେଖିପାରୁଥିବେ, ଦୁଇଟା ହାଇଡ୍ରା ଧରିକି ଉଠାଉଛନ୍ତି, ନଦୀ କୂଳରୁ ଉଠାଇଲେ। ଦେଖନ୍ତୁ, ତ ଆହୁରି ଉପରକୁ ଉଠିଲା ଏଇ। ତ ଅଲରେଡ଼ି ଏଇଟା ବର୍ତ୍ତମାନ ଦେଖୁଛନ୍ତି, ଶୁଖିଲାକୁ ପୁରା ଉଠି ଆସିଲା ଡଙ୍ଗାଟି। ତ ବର୍ତ୍ତମାନ ହାଇଡ୍ରା ଏ ଆମର ଯେଉଁ ଟ୍ରଲରରେ ଲୋଡ଼୍ ହେଇଯିବ ଏବେ। ଲୋଡ଼୍ ହେଇଗଲା ପରେ ଏବେ ଓଡ଼ିଶାକୁ ଯିବ ଏଇଟା। ତ ବର୍ତ୍ତମାନ ଆମେ ବେଙ୍ଗଲରେ ଅଛୁ, ଯେହେତୁ ଏଇଟା ନେବା ପାଇଁ ଆସିଥିଲୁ ଓଡ଼ିଶାକୁ, ସେଥିପାଇଁ ଗଙ୍ଗା କୂଳରେ ଏବେ ଅଛୁ। ଏଇଟା ଲୋଡ଼୍ କରାହେଉଛି ଏବେ ଆମର ଯେଉଁ। ଏବେ ଆମେ ଆସି ଯାଜପୁର ପହଞ୍ଚିଲୁ। ମୁଁ ଆପଣଙ୍କୁ ଦେଖେଇବି ହାଇଡ୍ରାରେ କେମିତି ଟ୍ରଲର ଉପରୁ ଓହ୍ଲା ହେଉଛି ତଳକୁ, ଆପଣ ଦେଖନ୍ତୁ। ବର୍ତ୍ତମାନ ଯାଜପୁରରେ ଆମେ ଏଟାକୁ ଆମେ ଅନଲୋଡ଼ କରିବୁ ଏବେ, କାରଣ ଏଠି ନଦୀରେ ପଡ଼ିବ। ତ ଆପଣମାନେ ଦେଖିପାରିବେ ଏଇଟା କେମିତି କ'ଣ ଓହ୍ଲା ହେଉଛି। ଦେଖନ୍ତୁ, ଦୁଇଟା ହାଇଡ୍ରା ପୁଣି ୟାକୁ ଧରିକି ଓହ୍ଲେଇବେ ତଳକୁ।
ଖରାର ଯାହା ଭିତରେ ଟିକେ ଇଏ ଟାଣିଗଲା ଟିକେ ମାଟି। ରୋଡଟା ସମ୍ଭାଳିବାକୁ। चलो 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 चल।
ତ ଆପଣମାନେ ଦେଖିଲେ ହାଇଡ୍ରା କେମିତି ଓହ୍ଲେଇଦେଲା। ବର୍ତ୍ତମାନ ଏଇଟାକୁ ନେଇକି ପୁଣି ହାଇଡ୍ରା ଦୁଇ ଜଣ ନେଇକି ନଦୀରେ ପକେଇବେ ଏବେ। ଦେଖନ୍ତୁ କେମିତି ନଦୀରେ ପକଉଛନ୍ତି। ଆକ୍ଚୁଆଲି ଆପଣ ଦେଖୁଛନ୍ତି, ଏଇଟା ନଦୀରେ ଅଲରେଡ଼ି ଡଙ୍ଗାଟେ ବୁଡ଼ି ଯାଇଥିଲା, ସେଥିରେ ପାଣି ପଶିଯାଇଛି, ପୁରା ଫୁଲ୍ ହେଇଯାଇଛି। ତ ପାଣି ଏଇଟା କଢ଼ାଯାଉଛି। ଆପଣମାନେ ଦେଖନ୍ତୁ କେମିତି ପାଣି କଢ଼ାଯାଉଛି ଭିତରୁ ବାହିକି। ତ ସେଇଟା ଆକ୍ଚୁଆଲି ସେଇଠି ଡଙ୍ଗା ଖାଲ ଖୋଳି ଦେଇଥିଲା ବାଲି ଉଠେଇ ଉଠେଇ। ତ ସେଇଟା ମିଷ୍ଟେକ୍ରେ କେମିତି କ'ଣ ଭିତରେ ପାଣି ଲିକେଜ୍ ହେଇଯାଇଛି, ସେଥିପାଇଁ ପୁରା ଫୁଲ୍ ହେଇ।
ତ ସାଙ୍ଗମାନେ, ମୋର ପୁରା ଭିଡ଼ିଓଟିକୁ ତ ଆପଣମାନେ ଦେଖିଲେ। ମୁଁ ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ସେୟାର କରିଦିଅନ୍ତୁ, ସମସ୍ତ ପରିବାର ଲୋକମାନଙ୍କୁ ବି ସେୟାର କରିଦିଅନ୍ତୁ, ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ପୁରା ଫ୍ରି ଅଛି, ଆପଣମାନେ ଆରାମସେ ସେୟାର କରିଦିଅନ୍ତୁ। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି, ଭଲ କ'ଣ ଖରାପ କ'ଣ ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଆପଣମାନେ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ମୋବାଇଲକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଗାମୀ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।